ଜୁହାର, ଆପଣ ଦେଖୁଛନ୍ ଆକାସ୍ ମିଡିଆ। ଆଜି ରହୁଛେ ଦେବଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି। ଏତାର ଲାଗି ଗାଁ ନୁ ସହର ଚଳଚଞ୍ଚଳ ହେଇ ଉଠିଛେ। ତାର ସାଙ୍ଗେ ଶୈବ ପୀଠମାନଙ୍କୁ କେତେ କେତେ ଭିଡ଼ ଦେଖବାର୍କେ ମିଲୁଛେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପୋଖାମୁଣ୍ଡା ମନ୍ଦିରରେ ନାହିଁ ନଥିବାର ଭିଡ଼ ଦେଖବାର୍କେ ମିଲିଛେ ଆଜି। ଭକ୍ତ ଆଉ ପୂଜକଙ୍କର କହିବାର ଅନୁସାରେ ଦୀର୍ଘ 100 ବର୍ଷ ହେଲାନ ଏ ଶିବ ମନ୍ଦିରରେ ପୂଜା ପାଠ ଲୋକ କରତେ ଆସୁଛନ୍ ଆଉ ଲୋକଙ୍କର ମାନସିକ ବି ପୂରଣ ହଉଛେ। ଆସୁନ୍ ଦେଖମା ଭିଡ଼ିଓ।
क्विंटल चावल बनाते हैं, जितने को होता है उतने को चल जाता है। उसके बाद जो बचता है, जो नेक्स्ट आते हैं दे देते हैं, आप लोग कर लीजिए और हम लोग हमारा चले जाते हैं।
ପୂଜକ ଶ୍ରୀ କୈଳାସ ମହାପାତ୍ର। ଆଉ ଆମେ ଇନ ବହୁତ ଦିନ ଆମର ଅଜା ପନଜା ପୁରୁଷରୁ ଆମେ ଇନ ମନ୍ଦିର ପୂଜା କରିକିରି ଆସୁଛୁଁ। ଆଉ ଇନର ଇତିହାସ ହେଲା ଇହାଦେ ବାବାଙ୍କର ଉପରେ ଯେନ୍ମାନେ ଭକ୍ତମାନଙ୍କର ବିଶ୍ୱାସ ଅଛେ, ଆଜି ତାର ମାନେ 150 ବର୍ଷ ହେଲା ଇନ ପୂଜା ହେଉଛେ। ମହାଦେବ ବାବା ବୁଟି ବୁଢ଼ା ବୋଲିକିରି ଜଣେ ଥିଲେ। ବାବା ଆସିକିରି ଗୋଟେ ଲିଙ୍ଗ ଫୁଟିଲେ, ଲିଙ୍ଗ ଫୁଟିଲେ ଜାଗାରେ ଗୋଟେ ଗାଈ ଆସୁଥିଲା। ଗାଈ ଆସିକିରି ନରିଆ ତାହାକେ ବହୁତ ଟର୍ଚର୍ କରିକିରି ବାନ୍ଧିକିରି ରଖିଥିଲା। ବାନ୍ଧିକିରି ରଖିଥିଲା ଭିତରେ ଆସିକିରି ଦିନେ ନରିଆ ଦେଖିଲା ଯେ ଜାଣା ବି ଟର୍ଚର୍ କଲା ନାଇଁ ଅଟକି ପାରିଲା। ଅଟକି ପାରିଲା ସେନ ଆସିଲା ନରିଆର ବୋଲା ଗାୟକଟାକେ ମୁଇଁ ଏତେ ଯେତେବେଲେ ଏତ୍କି ମୁଇଁ ଟର୍ଚର୍ କରିକି ନାଇଁ ଅଟକି ପାରବା, କାଣା ତାଙ୍କର ମନୋଭାବ ଅଛେ ମୁଇଁ ଦେଖ୍ସି। ଦିନେ ଗାଏର ପଛେ ପଛେ ସେ ଆସିଲା, ଆସିକିରି ଦେଖିଲା ଯେ ଗାଏଟା ଠିଆ ହେଇଥିଲା, ଠିଆ ହେଇକିରି ଗୁରସ୍ ବାହାରୁଥିଲା। ସେନ ସେ ନରିଆ ବୁଢ଼ା ଗାଏକେ ଭୁଲ ମାଗଲା ଯେ ବୋଇଲା, ମହାଦେବ ବାବା ତୁମେ ଇନ ଲିଙ୍ଗ ଫୁଟୁଛ। ସେନ ତେହେରୁ ଯେତେବେଳେ ଜୁହାର ମୁଡ଼ିଆ କଲା, ବୁଟି ବୁଢ଼ା ବାବାକେ ସ୍ୱପ୍ନ ହେଲା, ଆରେ ତୁଇ ଗାଏକେ ଏତ୍କି ଟର୍ଚର୍ କରୁଛୁ, ଯେତେବେଲେ ମୁଇଁ ମହାଦେବ ବାବାର ଆଶୀର୍ବାଦ ଦେଇକିରି ଆଉଛେ ଗାଈଟା ମୋତେ ଗୁରସ୍ ଦଉଛେ, ତ ତୁଇ କାଇଁ ସେ ଗାଏକେ ଏତେ ଟର୍ଚର୍ କରୁଛୁ? ସେନ ତେହେରୁ ଧୀରେ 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 ବୁଟି ବାବା ବୋଲା କିନି ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଯେତେବେଲେ ହେଲା ଇନ ଗୋଟେ ବାଘ ଢୁଢ଼ା ଥିଲା, ବାଘ ମାନେ ଆସିକିରି ଇନ ମାନେ ଜନ୍ତୁମାନଙ୍କୁ ଖାଇ ଖୁଆ କରି ଇନ ହାଡ଼ ପକଉଥିଲେ। ହାଡ଼ ପକାଲା ଭିତରେ ଏ ଜାଗାର ନାଁ ଥିଲା ପୋଖରା ମୁଣ୍ଡା। ପୋଖରା ମୁଣ୍ଡା ଇନ ପାଏନ୍ ପୋଖରା ହଉଥିଲା। ପୋଖରା ହେଉଥିଲା ଭିତରେ ଯେତେବେଲେ ତାର୍ ମାନେ ପାଣିକେ ଆମେ ମହାଦେବକେ ଭୋଗ ଲଗାବାର୍ ଲାଗି ଯାଉଁ କି ମହାଦେବକେ ଚଢ଼ାବାର୍ ଲାଗି ଯାଉଁ, ସେ ପାଣିଟା ଯେତେବେଲେ ଗୋଡ଼ ଏନ୍ତା ହଲେଇକିରି ନିର୍ମଳ ହେଇଯାଏ। ନିର୍ମଳ ହେଇଗଲା ପରେ ସେ ପାଣିକେ ଆମେ ବାବାଙ୍କର ଲିଙ୍ଗରେ ଲଗାଉଥିଲୁ। ତେଣୁକରି ଇନର୍ ଜାଗାର ନାଁ ହେଇଛେ ଆକ୍ଚୁଆଲି ପୋଖରା ମୁଣ୍ଡା। ବର୍ତ୍ତମାନ ଆମେ ଡାକୁଛୁ ତାକେ ପୋଖା ମୁଣ୍ଡା। ତ ଇନ ଯେତ୍କି ବି ମନ୍ଦିର ଯାଣା ଯାଣା ଦେଖୁଛନ୍ ସବୁ ବାବାଙ୍କର ଆଶୀର୍ବାଦ। ବାବାଙ୍କର ଆଶୀର୍ବାଦରୁ ଯେନ୍ ମାନେ ବି ମନ୍ଦିର ବନେଇଛନ୍, କିଏ ପାଲ ପଡ଼ଲା, କିଏ ତାର ମନସ୍କାମନା ପୂର୍ଣ୍ଣ ହେଲା। ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ତାଙ୍କର ଗୋଟେ ମନୋଭାବ ଥିଲା ଯେ ବାବାଙ୍କର ପ୍ରତି ମୁଇଁ ଗୋଟେ ମନ୍ଦିର ବନାମି। ସେ ମନ୍ଦିର ବନାଲେ ଯେନ୍ ଯେ ଯେତ୍କି ଯାହା ଯାହା ମନ୍ଦିର ବନିଛେ, ଯେନ୍ ଯେନ୍ ଧର୍ମଶାଳା ବି ବନିଛେ, ଆଜି ଯେନ୍ ମାନେ ଯାହା ଯାହା ବି ଇନର୍ ଯେତ୍କି ଇମ୍ପ୍ରୁଭଟା ଦେଖୁଛନ୍, ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇକିରି ଦାନ ଦକ୍ଷିଣା ଉପରେ ସବୁ ଏଇଟା ଆଜି ମହାଦେବଙ୍କର ବିଶ୍ୱାସ ଉପରେ ଚାଲିଛେ। ଆଉ ଲକଡାଉନ୍ ଭିତରେ ଯାହା ଯେନ୍ତା ଥିଲା ଥିଲା, ଆଜିର ଭିତରେ ଯେନ୍ଟାକି ଆମର କମିଟିଟେ ଗଠନ ହେଇଛେ, କମିଟି ଉପରେ ବି ମୁଁ ବହୁତ ଖୁସି। ଆର୍ ସେମାନେ ବି ଆଗକେ ଇମ୍ପ୍ରୁଭ୍ କେନ୍ତାକିରି ହେବା ସେଟା ଚାହୁଁଛନ୍। ଆର୍ ଏଇଟା ମାନେ ଆପଣମାନେ ବି କେନ୍ତାକିରି।
ଇନୁ ଆପଣଙ୍କ ରାସ୍ତା ରହିଛି।
ଦୀର୍ଘ 25 ବର୍ଷ ହେଲାଣି ଏ ସେବାଟା ଆମେ ଭୋଜନ ସେବାଟା ଏଠି ଦେଇ ଆସୁଛୁ।
ବର୍ତ୍ତମାନ ବରଗଡ଼ରୁ ମାନେ ପ୍ରତ୍ୟେକ ବର୍ଷ ଆସୁଛନ୍ତି।
ସବୁ ବର୍ଷ ଆମେ ଶିବରାତ୍ରି ସମୟରେ ଆସିକି ଏଇଠି ଭୋଜନ ସେବା, ପ୍ରସାଦ ସେବା ଦିଆହେସି।
ଗାଁଟା ଜାମପାଲି, ବିଜେପୁର ବ୍ଲକ। ଆଉର ଏଇଟା ଷଣ୍ଢେଶ୍ୱର ବାବା ମନ୍ଦିର କମିଟିର ମୁଇଁ ସମ୍ପାଦକ ଅଛେଁ। ଆରୁ ମୁଇଁ ଇଥର ସମ୍ପାଦକ ହେଇକିରି ଅଛେଁ। ଆଗୁ ତ ଅନେକ କମିଟି ମାନେ ଥିଲା, କିନ୍ତୁ ମୁଇଁ ଯାହା ଦେଖୁଛେଁ ଯେ ବହୁତ ପ୍ରକାର ଭକ୍ତମାନେ ଏନିକେ ଆଉଛନ୍, ବହୁତ ଭକ୍ତ ଆଉଛନ୍ ଅନେକ ଦୂରିଆନ, ବଲାଙ୍ଗୀର ଇଆଡ଼କେ, ପଦମପୁର ଇଆଡ଼କେ, ତ ବରଗଡ଼ ସାଇଡ଼୍ରୁ ସବୁ ଆସୁଛନ୍। ତାଙ୍କର ମାନସିକ ମାନେ ଭଲ୍ ହଉଛେ ବୋଲିକିରି କେନ ଆସୁଛନ୍। ଆର୍ ଅନେକ ପ୍ରକାର ଦାନ ମାନେ ବି ଦଉଛନ୍। ତାର୍ ମାନେ ପାଏନ୍ ସପ୍ଲାଏ ଲାଗି ବି ଦେଇଛନ୍। ଏଇ ବାକି ଯେନ୍ ମଣ୍ଡପ ମାନେ ଯେନ୍ଟା ମାନେ ବି ତିଆର ହଉଛେ ସବୁ ଦେଇଛନ୍। ବୋଲେ ତାଙ୍କର ମାନସିକ ଭଲ୍ ହଉଛେ ବୋଲେ ବହୁତ ଆସ୍ଥା ଅଛେ ବୋଲିକିରି ବହୁତ ଦୂରିଆନୁ ବି ଲୋକ୍ ହଜାର ହଜାର ସଂଖ୍ୟାରେ ଆମର ମକର ସଂକ୍ରାନ୍ତିକେ ବି ଏନ୍ତା ଜୁଟିଥିଲେ, ଆର୍ ଶିବରାତ୍ରିକେ ବି ଏନ୍ତା ଜୁଟିଛନ୍। ଆର୍ ଆମର କମିଟି ତରଫରୁ ଆମେ ସବୁ ଭକ୍ତମାନଙ୍କର ସୁବ୍ୟବସ୍ଥା କରସୁଁ।
ଆଜି ଅନୁମାନିକ କେତେ ଲୋକର ସମାଗମ ହେଇଥିବା ବୋଲି ଆଶା କରୁଛୁ?
ଆଜି ଅନୁମାନିକ ତ ଆଉଛନ୍ ଯାଉଛନ୍ ହେନ୍ତା କରି 10,000 ଲୋକ ହେଇଥିବେ।
ଲଗାତାର ମାନେ ବର୍ତ୍ତମାନ ତକ ଭିଡ଼ ଲାଗୁଛି।
ବର୍ତ୍ତମାନ ଇହାଦେ ବି ତାର ମାନେ ତ 5,000 ଥିବେ ନେ, ଆପଣ ବି ତ ଦେଖୁଛନ୍ ସବୁଆଡ଼େ ଅଛନ୍।